ନେକ୍ସଟ ଭିଡ଼ିଓରେ ଦେଖିଥିବେ, ଆମେ ଚେନ୍ନାଇରେ ପହଞ୍ଚି ଯାଇଥିଲୁ, କିନ୍ତୁ କେଉଁ ଜାଗାକୁ ଯିବୁ ଆମେ ଜାଣିନଥିଲୁ। ତ କିଛି ସମୟ ପରେ ଆମକୁ ନେବା ପାଇଁ ଆମର ଜଣେ ଦଦା ଆଉ ମୋ ଭେଣେଇ ଆସିଥିଲେ। ଏପଟେ ଦଦାଙ୍କର ବଡ଼ ଭାଇ ଦଦାଙ୍କୁ ଚେନ୍ନାଇ ସହର ଦେଖାଉଥିଲେ। ଯେହେତୁ କି ଆଗରୁ ମୁଁ ଦୁଇଥର ଚେନ୍ନାଇ ଆସିସାରିଛି ଆଉ ଚେନ୍ନାଇ ସହର ଦେଖିଥିଲି, କିନ୍ତୁ ଦଦା ଆମର କେବେ ଚେନ୍ନାଇ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ସେଥିପାଇଁ ତାଙ୍କ ବଡ଼ ଭାଇ ଚେନ୍ନାଇ ସହରକୁ ଭଲସେ ଦେଖାଉଛନ୍ତି। ତାପରେ ସମସ୍ତେ ଗୋଟେ ଲୋକାଲ ଟ୍ରେନରେ ବସି ଆମ ଜାଗାକୁ ଆସିଥିଲୁ। ଆଉ ଜାଗା ମୁଣ୍ଡରେ ପହଞ୍ଚୁ ପହଞ୍ଚୁ ସିଧା ଯାଇଥିଲୁ ମିଠା ଦୋକାନକୁ। ଆଉ କୋଉ ଖୁସିରେ ନା ଦଦା ପୁରା ମିଠା ଖାଇ ପଳଉଛି। ଭାବୁଥିବେ ଦଦା ଆମର ସ୍ୱାର୍ଥପର, ଏକୁଟିଆ ଏକୁଟିଆ ଖାଉଛି, କିନ୍ତୁ ସେମିତି ନୁହେଁ, ସମସ୍ତଙ୍କୁ ବି ମିଠା ଗୋଟେ ଗୋଟେ ଦେଇଥିଲା ବା। ଏପଟେ ମୋତେ ଦେଖ, ଦଦା ମିଠା ଦେଇଛି, ମୁଁ ଖାଇବିନି? ନ ଖାଇଲେ ଦଦା ବାଡ଼େଇବ ବୋଲି ମୁଁ ପୁରା ଜଲ୍ଦି ଜଲ୍ଦି ଖାଇ ପକେଇଲି। ତାପରେ ପଳେଇଥିଲୁ ଚେନ୍ନାଇର ଗୋଟେ ଛୋଟ ମାର୍କେଟକୁ ବୁଲିବା ପାଇଁ। ମାର୍କେଟରେ ଟିକେ ବୁଲାବୁଲି ସରିଲା ପରେ ସିଧା ଗାଡ଼ିରେ ବସି ରୁମକୁ ପଳେଇ ଆସିଲୁ। ଆମେ ସିନା ରୁମକୁ ପଳେଇ ଆସିଥିଲୁ, କିନ୍ତୁ ଆପଣମାନେ ଭିଡ଼ିଓକୁ ଦେଖି ସ୍କ୍ରଲ୍ କରିଦେଉଛନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କର।